ବ୍ୟାଘ୍ର ବଚନକୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ପବ୍ଲିକ ଆୱାରନେସ୍, ଜନସଚେତନତା ପର୍ଯ୍ୟାୟରେ ଆମେ ଏଥର ରଖିଛୁ ନିର୍ବାଚନ ପର୍ବ ଆମର ଗର୍ବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହିଁ ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠ ପର୍ବ। ଆସିଛି ଭାରତର ନିର୍ବାଚନ। ଏଇ ଦେଶର ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନ ପର୍ବ। Let's unite to drive our nation ahead. Let's vote together. I vote for sure. ଏଇ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବାର ସଚେତନତା ଆମେ ଆପଣମାନଙ୍କୁ ଦେଉଛୁ। ସଚିନ ତେନ୍ଦୁଲକର, ଭାରତ ରତ୍ନ, କ୍ରିକେଟ କିମ୍ବଦନ୍ତୀ, ଏଥର ହୋଇଛନ୍ତି ନ୍ୟାସନାଲ ଆଇକନ୍। ଅଧିକରୁ ଅଧିକ ସଚେତନତା କରିବା ପାଇଁ ଭାରତବାସୀଙ୍କୁ ସମସ୍ତେ ସାଙ୍ଗରେ ଆସି ଗୋଟିଏ ଇଙ୍କ ଚିହ୍ନ ରହିଛି। ଏ ଇଙ୍କ ଚିହ୍ନ ହେଉଛି ମତଦାତାର ଚିହ୍ନ, ମତଦାନର ଚିହ୍ନ। Let's vote with pride. Celebrate the biggest festival of democracy of India. ଆସନ୍ତୁ ସମସ୍ତେ ଏହି ମହାନ ପର୍ବକୁ ସାକାର କରିବା, ମତଦାନ ସାବ୍ୟସ୍ତ କରିବା, ମୌଳିକ ଅଧିକାରକୁ ଆମେ ସାକାର କରିବା। 4 ଦିନ ଅଛି ଆଉ। 13 ମେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହେଉଛି। ବାଛିବା ଆମେ ଆମ ନେତା। ସମୟ ଆସିଛି ଗୋଟିଏ ମୂଲ୍ୟବାନ ଭୋଟ ମାଧ୍ୟମରେ ନିଜ ଅଞ୍ଚଳ ବିକାଶ କରିବା। ଭୋଟ ଦେବ ଓଡିଶା। ମୁଁ ବାଛିବି ମୋ ନେତା। ସମୟ ଆସିଛି ଅଧିକାର ଦେଖେଇବାର, ସମୟ ଆସିଛି ଠିକ୍ ନେତା ବାଛିବାର। ଚାଲନ୍ତୁ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦେଶବାସୀ ଶପଥ ନେବା, 100% ଭୋଟ ଦେବା। ଆସନ୍ତୁ ଏକ ସଙ୍ଗରେ ନିଜେ ହେବା ସଚେତନ, ଅନ୍ୟମାନଙ୍କୁ ସଚେତନ କରିବା, ମତଦାନ କରିବା। ଏଇ ଥିଲା ବ୍ୟାଘ୍ର ବଚନର ସଚେତନତାର ପର୍ଯ୍ୟାୟର ଗୋଟିଏ ଛୋଟିଆ ବାର୍ତ୍ତା। Thank you for watching. Stay connected.